ରାଜ୍ୟସ୍ତରୀୟ ସୁରଭିକୁ ମନୋନୀତ ହୋଇଥିବା ବୀରମହାରାଜପୁରର ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର। ନିଜ କାର୍ଯ୍ୟାଳୟ ପରିସର ମଧ୍ୟରେ ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବରେ ଶ୍ରୀଯୁକ୍ତ କୁମ୍ଭକାର ବୀରମହାରାଜପୁର ବ୍ଲକର 6 ଜଣ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ରାଜ୍ୟସ୍ତରରେ କେମିତି ଭଲ ପ୍ରଦର୍ଶନ କରିବେ, ସେଥି ନିମନ୍ତେ ମାର୍ଗଦର୍ଶନ କରିଛନ୍ତି। ରାଜ୍ୟସ୍ତରୀୟ ସୁରଭି ପ୍ରତିଯୋଗିତାରେ ବୀରମହାରାଜପୁର ବ୍ଲକର 6 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ସେମାନେ ହେଲେ ଜୁନିୟର ଏଲୋକେସନରେ ବୁଢ଼ୀପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜୁବୁଲି ପ୍ରଧାନ, ସିନିୟର ଏଲୋକେସନରେ ବୀରମହାରାଜପୁର ବାଳକ ଉଚ୍ଚ ବିଦ୍ୟାଳୟର ଶୁଭମ ମେହେର, କ୍ରିଏଟିଭ୍ ରାଇଟିଂରେ ବୀରମହାରାଜପୁର କଲେଜର ବିଶ୍ୱରୂପା ସାହୁ, ଜୁନିୟର ଡ୍ରଇଂ ଆଣ୍ଡ ପେଣ୍ଟିଂରେ ଅମରପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆରୟାଂଶୁ ସାହୁ, ସିନିୟର କୁଇଜ୍ରେ ଅମରପାଲି ହାଇସ୍କୁଲର କୁନ୍ତି ସାହୁ, ସିନିୟର ସଙ୍ଗରେ ସୁବଳୟା କଲେଜର ବିଚିତ୍ରା ସେଠୀ। ଆସନ୍ତା 14 ତାରିଖରେ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ସୁରଭି ପ୍ରତିଯୋଗିତାରେ ଏହି ଛାତ୍ରଛାତ୍ରୀମାନେ ସୁବର୍ଣ୍ଣପୁର ଜିଲ୍ଲା ତରଫରୁ ଭାଗ ନେବେ। Bureau report, Tanushan TV.
ପୁଣ୍ୟ ଭାରତ ଭୂଇଁ ଆମ ଜନମ ଭୂଇଁ, ପୁଣ୍ୟ ଭାରତ ଭୂଇଁ ଆମ ଜନମ ଭୂଇଁ, ତା ଲାଗି ଜୀବନ ଦେବା, ତା ଲାଗି ଜୀବନ ଦେବା କରି ଲଢ଼େଇ, ଭାରତ ମାତା ଆମ ସ୍ନେହମୟୀ, ଭାରତ ମାତା ଆମ ସ୍ନେହମୟୀ, ଭାରତ ମାତା ଆମ ସ୍ନେହମୟୀ, ଭାରତ ମାତା ଆମ ସ୍ନେହମୟୀ। ଦେଶକୁ ଉଜ୍ଜଳ କରି ହାତରେ ତ୍ରିରଙ୍ଗା ଧରି ଚାଲିଯିବା ଆମେ ସବୁ ସାତ ନଈ ପାର କରି ହୋ, ଦେଶକୁ ଉଜ୍ଜଳ କରି ହାତରେ ତ୍ରିରଙ୍ଗା ଧରି ଚାଲିଯିବା ଆମେ ସବୁ ସାତ ନଈ ପାର କରି। କେତେ ବୀର ବୀରା ତୋ କୋଳେ ଜନମି, କେତେ ବୀର ବୀରା ତୋ କୋଳେ ଜନମି, ଜୟ ଜୟ କହି କହି, ଜୟ ଜୟ କହି କହି ତୋ ବନ୍ଦନା ଗାଇ, ଭାରତ ମାତା ଆମ ସ୍ନେହମୟୀ, ଭାରତ ମାତା ଆମ ସ୍ନେହମୟୀ, ଭାରତ ମାତା ଆମ ସ୍ନେହମୟୀ, ଭାରତ ମାତା ଆମ ସ୍ନେହମୟୀ।
ମୋର ନାମ ବିଶ୍ୱରୂପା ସାହୁ। ମୁଁ ବୀରମହାରାଜପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଶ୍ରେଣୀରେ ପଢ଼େ। ମୁଁ ଚଳିତ ବର୍ଷ ଶିଶୁ ମହୋତ୍ସବ ସୁରଭି 2023ରେ ସୃଜନଶୀଳ ପ୍ରତିଯୋଗିତାରେ ବ୍ଲକ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲି ଏବଂ ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟ ସ୍ତରକୁ ମନୋନୀତ ହୋଇଛି। ଆଜି ଆମ ବ୍ଲକର, ଆମ ବୀରମହାରାଜପୁର ବ୍ଲକର ବ୍ଲକ ଶିକ୍ଷା ଅଧିକାରୀ ତାଙ୍କ କାର୍ଯ୍ୟାଳୟକୁ ଡାକି ଆମକୁ ଗାଇଡ଼ କରିଛନ୍ତି। ସେଥିପାଇଁ ସାର୍ଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ମୋର ଆଶା ଅଛି ଏବଂ ମୁଁ ଯେତିକି ପରିଶ୍ରମ କରିଛି, ମୋର ଦୃଢ଼ ବିଶ୍ୱାସ ଅଛି ଯେ ମୁଁ ରାଜ୍ୟସ୍ତରରେ ମଧ୍ୟ ସଫଳତା ଅର୍ଜନ କରିବି ଏବଂ ମୋ ଜିଲ୍ଲା ସହିତ ମୋ ବ୍ଲକର ନାମ ରଖି ଆମ ସମସ୍ତଙ୍କର ଗୌରବ ବଢ଼ାଇବି ବୋଲି ମୋର ଆଶା ଅଛି।
ମୋର ନାମ ବିଚିତ୍ରା ସେଠୀ। ମୁଁ ସୁବଳୟା କଲେଜରୁ ଆସିଅଛି। ପ୍ରଥମେ ବ୍ଲକରୁ ମନୋନୀତ ହୋଇ ଜିଲ୍ଲାକୁ ମନୋନୀତ ହୋଇଛି, ଜିଲ୍ଲାରୁ ମନୋନୀତ ହୋଇ ରାଜ୍ୟସ୍ତରକୁ ମନୋନୀତ ହୋଇଛି। ମୋର ଆଶା କି ମୁଁ ବ୍ଲକ ଏବଂ ଜିଲ୍ଲା ପାଇଁ ସମ୍ମାନ ଆଣିବି ଆଉ ସଫଳତା ରଖିବି, ମୋର ଆଶା।
ମୋ ନାମ ଶୁଭମ ମୀର। ମୁଁ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ବୀରମହାରାଜପୁରର ଜଣେ ଛାତ୍ର ଅଟେ। ଚଳିତ ବର୍ଷ ଶିଶୁ ମହୋତ୍ସବରେ ମୁଁ ବ୍ଲକରୁ ଜିଲ୍ଲା ସ୍ତରକୁ ଉନ୍ନୀତ ହୋଇଥିଲି, ଉତ୍ତୀର୍ଣ୍ଣ ହୋଇଥିଲି ଏବଂ ଜିଲ୍ଲା ସ୍ତରରୁ ମୁଁ ରାଜ୍ୟ ସ୍ତରକୁ ମନୋନୀତ ହୋଇଛି। ମୋର ଦୃଢ଼ ବିଶ୍ୱାସ, ମୁଁ ସଫଳ ରୂପାୟନ ହୋଇପାରିବି। ମୋର ବ୍ଲକ ତଥା ମୋ ଜିଲ୍ଲାର ସୁବର୍ଣ୍ଣପୁର ଏବଂ ମୋ ବୀରମହାରାଜପୁର ବ୍ଲକର ଗର୍ବ ଏବଂ ଗୌରବ ରକ୍ଷା କରିବି ଏବଂ ରାଜ୍ୟସ୍ତରରେ ଆମେ ଉନ୍ନୀତ ଉତ୍ତୀର୍ଣ୍ଣ ମଧ୍ୟ ହେବାର ଆଶା ରଖିଅଛୁ। ଦୃଢ଼ ବିଶ୍ୱାସ ମଧ୍ୟ ମୁଁ ରାଜ୍ୟସ୍ତରରେ ସଫଳ ରୂପାୟନ ହୋଇପାରିବି।
ମୋର ନାମ ଜୁବଲି ପ୍ରଧାନ। ମୁଁ ବୁଠିପଦର ସ୍କୁଲରୁ ଆସିଛି। ମୁଁ ଏଇ ବର୍ଷ ସୁରଭିରେ ମୁଁ ବ୍ଲକ ସ୍ତରୀୟରେ ପ୍ରଥମ ମନୋନୀତ ହୋଇ ମୁଁ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲି। ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟସ୍ତରୀକୁ ଆସିଛି। ମୁଁ ଏ ରାଜ୍ୟସ୍ତରୀୟରେ ବି ସଫଳତା କରିବାର ମୋର ଆଶା ଅଛି।
ମୋର ନାମ କୁନ୍ତି ସାହୁ। ମୁଁ ଅମରପାଲି ହାଇସ୍କୁଲରୁ ଆସିଛି। ଚଳିତ ବର୍ଷ ସୁରଭିରେ ମୁଁ ବ୍ଲକ ସ୍ତରରୁ ଫାଷ୍ଟ ହେଇ ଜିଲ୍ଲା ସ୍ତରକୁ ଯାଇଥିଲି। ଜିଲ୍ଲା ସ୍ତରରୁ ଫାଷ୍ଟ ହେଇ ମୁଁ ଆସନ୍ତା 14 ତାରିଖରେ ରାଜ୍ୟସ୍ତରକୁ ଯିବି। ଏଥିରେ ମୁଁ ସଫଳତା ପାଇବି ବୋଲି ଆଶା କରୁଛି ଆଉ ମୁଁ ମୋର ଜିଲ୍ଲାର ଓ ବ୍ଲକର ନାଁ ରଖିବି ବୋଲି ଆଶା କରୁଛି।